ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଏଇ ଈଶ୍ୱର କିଏ? ମୁଁ ଈଶ୍ୱରକୁ କେମିତି ଜାଣିବି, କେମିତି ପାଇବି? ଏ ଗୀତରେ, କୋରାପୁଟି ଗୀତରେ ଆମେ ଗାଉଥିଲୁ, ମୋର ମାପରୁ ଦେଖିବା କେ ମନ, ମୋର ମାପରୁ କେ ଦେଖିବା କେ ମନ। ଏଇ ମହାପ୍ରଭୁ କିଏ? ଏଇ ପ୍ରଭୁ କିଏ? ତାଙ୍କୁ ଦେଖିବାକୁ ଇଚ୍ଛା। ଡଙ୍ଗରେ ଗଲି, ଖମନେ ଗଲି, ଗଲି ପରବତେ ଗଲି, ଏ ମୁଇଁ ନାଇଁ ପାଇଲି ମହାପ୍ରଭୁ ଦର୍ଶନ। କିଏ କହିଲା କଡେ ଡଙ୍ଗରରେ ଥିବ, ପେନ କୁକୁଡ଼ାରେ ଥିବ, ଆଉ କି ଡଙ୍ଗର ମାନେ ଅଛି। ଗଲି କଡେ ଡଙ୍ଗର, ଗଲି ପେନ କୁକୁଡ଼ା, ଏ ମୁଇଁ ନାଇଁ ପାଇଲି ମହାପ୍ରଭୁ ଦର୍ଶନ। ଦୁନିଆ ସାରା ଖୋଜି ବୁଲିଲି, ମହାପୁରୁ ଦେଖା ନାହିଁ। କୁଆଡେ ମହାପୁରୁ ଦେଖା ମିଳୁନାହାନ୍ତି। ଛେଳି ଦେଲି, ମେଣ୍ଢା ଦେଲି, ନଡ଼ିଆ ଭାଙ୍ଗିଲି, 55। ଆଉ ଗୋଟେ ଭାଙ୍ଗିଦେଲେ କେତେଟା ହେଇଥାନ୍ତା? 56 ହେଇଥାନ୍ତା। 56 ହେଲେ ବି ନାଇଁ ପାଇଲି ମହାପ୍ରଭୁ ଦର୍ଶନ। ଈଶ୍ୱର ବାହାରେ ମିଳନ୍ତି ନାହିଁ। ଧ୍ୟାନ ଶୁଣନ୍ତୁ, ସେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ହେବାରୁ, ଆରମ୍ଭରୁ କହୁଥିଲି, ଏଇ ସ୍ୱର୍ଗକୁ ପୃଥିବୀକୁ ଜଣେ ଈଶ୍ୱର ସୃଷ୍ଟି କରିଛନ୍ତି। ପ୍ରେରିତ ପୁସ୍ତକ 23 ପର୍ବ 24 ପଦରେ ଲେଖାଯାଏ। ପ୍ରେରିତ ପୁସ୍ତକ 17 ପର୍ବ 24 ପଦ, ସରି, ପ୍ରେରିତ ପୁସ୍ତକ 17 ପର୍ବ 24 ପଦ, 17:24 ଲେଖାଯାଏ। କଣ ଲେଖା ଅଛି, ପଢି ଦିଅନ୍ତୁ।
ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି।
ଯେଉଁ ଈଶ୍ୱର, ଶୁଣନ୍ତୁ, ଅନେକ ଈଶ୍ୱର ଅଛନ୍ତି। ଯେଉଁ ଈଶ୍ୱର ସ୍ୱର୍ଗ ଓ ପୃଥିବୀର ତନ୍ମଧ୍ୟସ୍ଥ ସମସ୍ତ ବିଷୟ ସୃଷ୍ଟି କରିଛନ୍ତି, ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ କଥା କୁହାଯାଏ।
ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ।
ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ। ହାଲେଲୁୟା। ବାଇବଲରେ ସଦାପ୍ରଭୁଙ୍କ ବିଷୟରେ ଲେଖା ହେଇଛି। କାହା ବିଷୟରେ ଲେଖା ହେଇଛି? ସଦାପ୍ରଭୁ କହନ୍ତି, ସଦାପ୍ରଭୁ କହନ୍ତି। ଆଉ କିଏ କିଏ ସଦାପ୍ରଭୁ ନାହିଁ, ସାଦା ପ୍ରଭୁ କହନ୍ତି ବୋଲି କହୁଛନ୍ତି। ଗୋଟେ ସଦାପ୍ରଭୁ ଆଉ ଗୋଟେ ସାଦା ବୋଲି କହିଲେ କଣ? ଏଟା ସାଦାଟା ନାଇଁ? ସାଦା ବୋଲି କହିଲେ ହାଲକାଟା, ନର୍ମାଲ, ଚାଲୁ। ଗୋଟେ ଚାଲୁ ପ୍ରଭୁ ଅଛି, ଯାହା ପାଖରେ କିଛି ନାହିଁ, ତାକତ ନାହିଁ। ଆଖି ଅଛି ଦେଖିପାରିବନି, କାନ ଅଛି ଶୁଣି ପାରିବନି, ହାତ ଅଛି କାମ କରିପାରିବନି, ଗୋଡ ଅଛି ଚାଲି ପାରିବନି। ଏଇଟା କଣ? ଚାଲୁ, ସାଦା, କିଛି ତାକତ ନାହିଁ। କିନ୍ତୁ ସଦାପ୍ରଭୁ, ହାଲେଲୁୟା, ସେ ସଦା କାଳର ପରମେଶ୍ୱର। ସେ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ସେ ସ୍ୱୟଂଭୂ ଅଟନ୍ତି। ଆମ୍ଭେ ଯିଏ ଅଛୁ ସେ ଅଛୁ ବୋଲି ସେ କହନ୍ତି। ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ଏବଂ ଜଗତ ତନ୍ମଧ୍ୟସ୍ଥ ସମସ୍ତ ବିଷୟ ସୃଷ୍ଟି କରିଥିବାରୁ ସେ ମନୁଷ୍ୟ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ପ୍ରଭୁ କୋଉଠି ବାସ କରନ୍ତି ନାହିଁ? ହସ୍ତ ନିର୍ମିତ ମନ୍ଦିରରେ ବାସ କରନ୍ତି ନାହିଁ। ମୁଁ ଆଗ ଜାଣିନଥିଲି। ମନ୍ଦିର ଦେଖିଲେ ମତେ ଡର ଲାଗୁଥିଲା, ମନ୍ଦିର ଦେଖିଲେ ମତେ କେମିତି କେମିତି ଲାଗୁଥିଲା। ଏବେ ଜାଣିଗଲି, ଆଉ କିଛି ଲାଗେ, ଏଇଟା ବେକାର, ତା ଭିତରେ କିଏ ନାହାନ୍ତି, ସେ ମନ୍ଦିରରେ ପ୍ରଭୁ ନାହାନ୍ତି। ସେଟା ମଣିଷର ହସ୍ତ ନିର୍ମିତ ମନ୍ଦିର, ଈଶ୍ୱର ସେଠି ବାସ କରନ୍ତି ନାହିଁ। ସେ ସ୍ୱର୍ଗ ପୃଥିବୀର ପ୍ରଭୁ ହେବାରୁ ମନୁଷ୍ୟର ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ତେବେ ପ୍ରଭୁ କୋଉଠି ବାସ କରନ୍ତି? ପ୍ରଭୁ ଦୁଇଟା ଜାଗାରେ ବାସ କରନ୍ତି, ଗୋଟେ ପରମାନେଣ୍ଟ ଆଉ ଗୋଟେ ଟେମ୍ପରାରୀ ଆଡ୍ରେସ। ପରମାନେଣ୍ଟ ଆଡ୍ରେସ କୋଉଟା? ସେ ଉଚ୍ଚ ଏବଂ ଉନ୍ନତ ସ୍ଥାନରେ ବାସ କରନ୍ତି। ସ୍ୱର୍ଗ ଆଦି ସ୍ୱର୍ଗ ତାଙ୍କର ଅନନ୍ତକାଳୀନ ନିବାସ ସ୍ଥାନ। ଆଉ ଟେମ୍ପରାରୀ ଆଡ୍ରେସ କୋଉଟା? ସେ ଦୀନହୀନ ନମ୍ର ଲୋକମାନଙ୍କର ସଙ୍ଗରେ ହିଁ ବାସ କରନ୍ତି, ମନୁଷ୍ୟର ହୃଦୟରେ ମଧ୍ୟ ବାସ କରନ୍ତି। ସେଥିପାଇଁ ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦରେ ଲେଖାଯାଏ। ତା ପୂର୍ବରୁ ଆଉ ଗୋଟେ ପଦ ପର୍ବ ଲେଖି ଦିଅନ୍ତୁ। ଯିଶାଇୟ 57 ପର୍ବ 15 ପଦ ଲେଖା ଅଛି, ସେ ଉଚ୍ଚ ଏବଂ ଉନ୍ନତ, ସେ ପବିତ୍ର ପୁରୁଷ, ଉଚ୍ଚ ଏବଂ ଉନ୍ନତ ସ୍ଥାନ ନିବାସକାରୀ ପରମେଶ୍ୱର ପବିତ୍ର ସ୍ଥାନରେ ବାସ କରନ୍ତି। ମଧ୍ୟ ଦୀନହୀନ ଲୋକର, ନମ୍ର ଲୋକର ଆତ୍ମାକୁ ସଜୀବ କରିବା ପାଇଁ ନମ୍ର ଲୋକର ସଙ୍ଗରେ ହିଁ ବାସ କରନ୍ତି। ଯିଶାଇୟ 57 ପର୍ବ 15 ପଦ ଲେଖା ଅଛି। ଆଉ ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦରେ କଣ ଲେଖା ଅଛି? ତୁମେମାନେ କି ଜାଣ ନାହିଁ? ଭାଇ, ଜାଣିନୁ ଆଜ୍ଞା। ବହୁତ ଲୋକ ଜାଣିନାହାନ୍ତି, ସେଥିପାଇଁ ବୁଲୁଛନ୍ତି ମନ୍ଦିର ମନ୍ଦିର, ମସଜିଦ ମସଜିଦ, ଗିର୍ଜା ଘରକୁ ଯାଉଛନ୍ତି। ବେଳେ ବେଳେ ଗାଡିରେ ଗଲାବେଳେ ଖ୍ରୀଷ୍ଟିଆନ ଡ୍ରାଇଭର ମାନେ ଗିର୍ଜା ଘର ଦେଖିଲେ ଏମିତି କରିଦେବେ, ଗିର୍ଜା ଘର ଦେଖିଲେ ଏମିତି କରିଦେବେ। କାହିଁକି, କଣ ହେଲା ରେ ବାବା? ନାଇଁ ଆଜ୍ଞା, ପ୍ରଭୁଙ୍କର ମନ୍ଦିର ତ। ଓହୋ, ପ୍ରଭୁ ଏଠି ରହୁଛନ୍ତି? ଏତେ ସାନ ଘରେ କେମିତି ରହୁଛନ୍ତି? ଗରମ ଲାଗୁନାହିଁ? ତମର ଘରେ ଏସି ଲଗେଇଛ, ପଙ୍ଖା ଲଗେଇଛ, କୁଲର ଲଗେଇଛ, ସବୁବେଳେ କରେଣ୍ଟ ଥାଉଛି, ଆଉ ଚର୍ଚ୍ଚ ତ ସବୁ ସୁଇଚ ଅଫ୍ କରିକି ଘରକୁ ଚାଲି ଯାଉଛ, ତାକୁ ଗରମ ଲାଗିବ ନାହିଁ? ପ୍ରଭୁ ଏଠି ଅଛନ୍ତି।
ପରମେଶ୍ୱର କୌଣସି ହସ୍ତ ନିର୍ମିତ ମନ୍ଦିରରେ ବାସ କରନ୍ତି ନାହିଁ। ହାଲେଲୁୟା। ତୁମେମାନେ କି ଜାଣ ନାହିଁ, ତୁମେମାନେ ଈଶ୍ୱରଙ୍କର ମନ୍ଦିର, ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ଏଇଟା ନ ଜାଣିକିରି ଆମେ ମନ୍ଦିର ମନ୍ଦିର ଖୋଜୁଛୁ। ସେ ଆମ ଅନ୍ତରରେ ଅଛନ୍ତି। ଯାହାର ଅନ୍ତରରେ ପ୍ରଭୁ ଅଛନ୍ତି, ସେ ମନ୍ଦିରରେ ଖୋଜିବା ଦରକାର ନାହିଁ। ଯାହାର ଅନ୍ତରରେ ପ୍ରଭୁ ନାହାନ୍ତି, ସେ ଦୁନିଆ ଯାକ ମନ୍ଦିର ବୁଲିକିରି ଆସିଲେ ମଧ୍ୟ ପ୍ରଭୁଙ୍କୁ ପାଇବ ନାହିଁ। ହାଲେଲୁୟା। ନିଜ ହୃଦୟ ଭିତରେ ଥରେ ପ୍ରଭୁଙ୍କୁ ଖୋଜିକିରି ଦେଖନ୍ତୁ। ନିଜ ହୃଦୟ ଭିତରେ ପ୍ରଭୁଙ୍କୁ ଥରେ ଆହ୍ୱାନ କରିକି ଦେଖନ୍ତୁ। ନିଜ ହୃଦୟକୁ ପ୍ରଭୁଙ୍କର ମନ୍ଦିର କରି ଗଢି ଦିଅନ୍ତୁ। ହାଲେଲୁୟା।